ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। ଗୃହରେ ପରସ୍ପରକୁ ଆକ୍ଷେପ କଲେ ସରକାରୀ ଓ ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ କହିଲେ, ସଂସଦ ଓ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବା ଜରୁରୀ। ବିଜେପିକୁ ମହିଳା ବିରୋଧୀ କହି କଟାକ୍ଷ କଲେ ନବୀନ। ପାଖେଇ ଆସୁଥିଲେ, ଏବେ କ'ଣ ଦୂରେଇ ଯାଉଛନ୍ତି କି ବିଜେଡି ଓ କଂଗ୍ରେସ? ପୂର୍ବ ଅଧିବେଶନରେ ଥିଲା ସମାନ ଆକ୍ଟିଭିଟି, ଏବେ କିନ୍ତୁ ଅଲଗା ଅଲଗା ରାସ୍ତାରେ। ଉଭୟ କହିଲେ ନଥିଲା ସେମିତି କିଛି ବୁଝାମଣା। ବିଜେପି କହିଲା ଉଭୟଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ମେ 2ରେ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। bseodisha.ac.inରେ ଦେଖିହେବ ରେଜଲ୍ଟ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ଏସ୍ଏମ୍ଏସ୍ କରି ଜାଣିହେବ ରେଜଲ୍ଟ। ପ୍ରକାଶ ପାଇବ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ। ସୁଧୀର ପାତ୍ର ହତ୍ୟା ଘଟଣା, ପୁତୁରା ଝିଆରୀଙ୍କ ସହ 4 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କଲା ପୋଲିସ। ସେପଟେ ସୂର୍ଯ୍ୟ ପ୍ରତାପ ସିଂର ହେଲା ଡିଏନ୍ଏ ଟେଷ୍ଟ। ଏବେ ବି ରହସ୍ୟ ଘେରରେ ହତ୍ୟାକାଣ୍ଡର ପୁରା ଘଟଣାକ୍ରମ। ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଓ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହେଲେ ବରଗଡ଼ର 2 ଶିକ୍ଷା ଅଧିକାରୀ ଓ ଜଣେ ଖେଳ ଶିକ୍ଷକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା ତଦନ୍ତ। ନୃସିଂହ ଚତୁର୍ଦ୍ଦଶୀରେ 3 ରଥର ହେଲା ଗୁଜ ଅନୁକୂଳ। ବିଶ୍ୱକର୍ମା ସେବକମାନେ ଆରମ୍ଭ କଲେ ଅର ଓ ପହି ସଂଯୋଗ ପ୍ରକ୍ରିୟା। ଜନ୍ତାଗାଡ଼ ଖୋଳିଲେ ଭୋଇ ସେବକ।